ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବାଲେଶ୍ୱର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଆଜି ଦିବା 10ଟା ବାଜି 30 ମିନିଟ୍ ସମୟରେ ସ୍ଥାନୀୟ ବ୍ଲକ ସମ୍ମିଳନୀ କକ୍ଷରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ସନ୍ତୋଷ କୁମାର ଖଟୁଆ, ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଲାଲ ସେନ ଜଗଦେବ, ଭାରତୀୟ ପ୍ରଶାସନିକ ଅଧିକାରୀ ବିଡିଓ ଦୁଧାଲ ଅଭିଷେକ ଦିଲ୍ଲୀପ, ବିଡିଓ ରାହୁଲ ମଣ୍ଡଳ, ଉପଜିଲ୍ଲାପାଳ ଶ୍ରୀମତୀ ଶୁଭଶ୍ରୀ ରଥ, ତହସିଲଦାର ଦୀପ୍ତିମୟୀ ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ସରୋଜ କୁମାର ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ରହି ଜନ ଅଭିଯୋଗ ଶୁଣାଣି କରିଥିଲେ। ଉକ୍ତ ଜନ ଅଭିଯୋଗ ଶୁଣାଣି ଶିବିରରେ ମୋଟ ବ୍ୟକ୍ତିଗତ ଓ ସାମୂହିକ 74 ଗୋଟି ଆପତ୍ତି ଅଭିଯୋଗର ଶୁଣାଣି ହୋଇଥିଲା। ଅଭିଯୋଗଗୁଡ଼ିକ ମଧ୍ୟରେ ରାସ୍ତାଘାଟ, ରେସନ କାର୍ଡ, ଆଇନ ଶୃଙ୍ଖଳା, ପାନୀୟ ଜଳ, ଉଦ୍ୟାନ କୃଷି, ବିଦ୍ୟୁତ୍, ଶିକ୍ଷା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଥିଲା। ଏଥିମଧ୍ୟରୁ ତିନି ଜଣଙ୍କୁ ଡାକ୍ତରୀ ଚିକିତ୍ସା ନିମନ୍ତେ ଯଥା ଦମୟନ୍ତୀ ପାତ୍ର, ରାମଚନ୍ଦ୍ର ପରମାଣିକ ଓ ପ୍ରମୋଦ କୁମାର ମହାପାତ୍ରଙ୍କୁ 5000 ଟଙ୍କା, ଜଣକୁ ରବୀନ୍ଦ୍ର କୁମାର ପରିଡ଼ାଙ୍କୁ 10,000 ଟଙ୍କା ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ଅର୍ଥ ସହାୟତା ଯୋଗାଇ ଦିଆଯାଇଥିବା ଜଣାଯାଇଛି। ପରେ ପରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ବ୍ଲକ ପରିସରରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସ୍ଥାନୀୟ ବିଧାୟକଙ୍କ ସମେତ ଶିବିରରେ ଉପସ୍ଥିତ ସମସ୍ତ ଅଧିକାରୀ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ସଙ୍ଗେ ସଙ୍ଗେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବୃକ୍ଷ ହିଁ ଜୀବନ ଏକ ଆହ୍ୱାନ ଥିବାରୁ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରିଥିଲେ। ଉକ୍ତ ଶିବିରରେ ଜିଲ୍ଲା ତଥା ଉପଖଣ୍ଡ ସ୍ତରୀୟ ସମସ୍ତ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। ଏଠାରେ ସୂଚନାଯୋଗ୍ୟ, ନୀଳଗିରି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତିକୁ ଜିଲ୍ଲାପାଳ ଅତ୍ୟନ୍ତ ଗୁରୁତର ସହ ନେବା ସହିତ ଅତ୍ୟନ୍ତ ବିରକ୍ତି ଭାବ ପ୍ରକାଶ କରିଥିଲେ। ଏ ସମ୍ପର୍କରେ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ମହାନ୍ତି ଏକ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହିତ ଏନ୍ଏସିର ବିଭିନ୍ନ ବିଭାଗରେ କାର୍ଯ୍ୟ ହୋଇପାରୁନଥିବା ଭଳି ଅତ୍ୟନ୍ତ ସମ୍ବେଦନଶୀଳ ଅଭିଯୋଗ କରିଛନ୍ତି।
ଆଜି ନୀଳଗିରିରେ ଆମର ଯେଉଁ ଜଏଣ୍ଟ ଗ୍ରିଭାନ୍ସ ଥିଲା, ପାଖାପାଖି 100ଟା ଲୋକ ଗ୍ରିଭାନ୍ସ ନେଇକି ଆସିଥିଲେ। ବିଭିନ୍ନ ସ୍କିମ୍, ଏନକ୍ରୋଚମେଣ୍ଟ କେସ୍ଠୁ ନେଇକି ପେନସନ୍କୁ ନେଇକି ରୁରାଲ୍ ହାଉସିଂ ତାର ଇନଷ୍ଟଲମେଣ୍ଟ ସବୁ ଉପରେ ଗ୍ରିଭାନ୍ସ ଆସିଥିଲା। ଯେଉଁ ଯେଉଁ ଜାଗାରେ ଗ୍ରିଭାନ୍ସ ପସିବଲ୍ ଥିଲା, ସେ ଅନସ୍ପଟ୍ ଗ୍ରିଭାନ୍ସ ଆମେ ରିଜଲ୍ଭ କରିଛୁ। ବାକି ଜାଗାରେ ଡିପାର୍ଟମେଣ୍ଟ ମାନଙ୍କୁ ସେଟା ଫରୱାର୍ଡ଼ କରାଯାଇଛି। और ଯେହେତୁ ଆପଣ ଜାଣୁଛନ୍ତି, ଆମେ ସରକାରଙ୍କ ଅନୁଦେଶ ଅନୁଯାୟୀ ଯେଉଁ ଯେଉଁ ଗ୍ରିଭାନ୍ସ ଆସିଛି ତାର ରେଗୁଲାର ରିଭ୍ୟୁ ବି ନେଉଛୁ। ତ ଆଜି ଯେତିକି ଗ୍ରିଭାନ୍ସ ହେଇଛି, ତାକୁ ଆମେ ଜଲ୍ଦି ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ। Thank you.
ଅଧିକାରୀ ଶୋଇଯାଉଛନ୍ତି, ମୋବାଇଲରେ ବେଶୀ ଦେଖିବାକୁ ମିଳୁଛନ୍ତି।
ନା, ଏମିତି ଯଦି କାହା ଅଫିସରରେ ଅଛି, ଆମେ ତାକୁ ଯଦି କ'ଣ ଅଫିସର ଅଛି, ତାଙ୍କୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ। और ଯଦି କାହାର ହେଇଛି, will check that matter.
ଅଧିକାରୀ ଯିଏ ଅଛନ୍ତି, ସେ ଉପସ୍ଥିତ ରହିଲେନି।
ନା, ତାଙ୍କର ଭୁବନେଶ୍ୱରରେ, ବାଲେଶ୍ୱରରେ କିଛି ଗୋଟେ ଅର୍ଜେଣ୍ଟ ମ୍ୟାଟର ଥିଲା, ତାଙ୍କୁ ଡାକାଯାଇଛି। ସେ ଆମେ ତାଙ୍କ ସାଙ୍ଗେ ପର୍ସନାଲି କଥା ହେବୁ। Thank you.
ଅନୁପସ୍ଥିତ ରହୁଛନ୍ତି।
ନା, ଯଦି ଏମିତି କିଛି କମ୍ପ୍ଲେଣ୍ଟ ଅଛି, ଆମେ ଟିକେ ଇନକ୍ୱାରି କରିବୁ। Action will be taken as per the procedure. Thank you.
ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।